ସ୍କୁଲ ପ୍ଲାଟକୁ ଜବରଦଖଲ, ଗ୍ରାମବାସୀ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ। କଳାହାଣ୍ଡି ଜିଲ୍ଲା ଗୋଲମୁଣ୍ଡା ବ୍ଲକ ଅନ୍ତର୍ଗତ ଉଛୁଲା ଗ୍ରାମ ପଞ୍ଚାୟତର ମଖଲା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 15 ଡିସମିଲ ଜାଗାରୁ 11 ଡିସମିଲ ଜାଗାକୁ ଗ୍ରାମର 3 ଜଣ ବ୍ୟକ୍ତି ଜବରଦଖଲ କରୁଥିବା ଅଭିଯୋଗ କରିଛନ୍ତି। ଗ୍ରାମବାସୀ କହିବା ଅନୁଯାୟୀ, ଅନେକ ଥର ଗୋଲମୁଣ୍ଡା ବିଡିଓ ଓ ତହସିଲଦାରଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ କିଛି ସୁଫଳ ପାଇନାହାନ୍ତି। ଏଥିପାଇଁ ପ୍ରଶାସନ ଶୀଘ୍ର ଦୃଷ୍ଟି ଦେବା ପାଇଁ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ସାର୍, ମୋର ପରିଚୟ ହେଲା ଗୋଲାମୁଣ୍ଡା ବ୍ଲକ ଉଛଲା ଜିପି ମଖଲା ଗାଁ 6 ନମ୍ବର ୱାର୍ଡ଼ ମେମ୍ବର ବି ଆଉ ବର୍ତ୍ତମାନ ଲାଗି ନେକ୍ସଟ ସରପଞ୍ଚ ବି। ସାର୍, ଆମର ଅସୁବିଧା ହେଲା ଜବରଦଖଲ କରିଥିବା ଲୋକର ନେଇକରି ଆମେ ଆମର ସ୍କୁଲ ପ୍ଲଟ୍ 15 ଡିସମିଲ୍ ଅଛେ, 3 ଡିସମିଲ୍ ନା 4 ଡିସମିଲ୍ ଆମର ସ୍କୁଲ ୟୁପି ସ୍କୁଲ ବନେଇ ସାରିଛେ ଆର୍ 11 ଡିସମିଲ୍ ଜବରଦଖଲ କରିଛେ ଦେଶରାଜ ନାୟକ ଆର୍ ମିନିକେତନ ନାୟକ ଆରୁ ପରିଚୟ ନାୟକ, ତାର ବାପାର ନାଁ ହରିଜନ ନାୟକ।
କାଣା କହିଲେ ସବ୍ କଲେକ୍ଟରକେ ଦେଲ, କାଣା କହିଲେ?
ସବ୍ କଲେକ୍ଟରକେ ଦେଲୁ ସାର୍, ଜିଲ୍ଲାପାଳ କହିଲେ ଆମେ ଡିମାର୍କେସନ୍ କର୍ମା, ତାରପରେ ଯାଇକରି ଆମେ ସବୁ କିଛି ବୁଝମା ବି ଆର୍ ଜାନ୍ମା ବି। ଆମର ହାତେ ଡିମାର୍କେସନ୍ କଲେ ଏକା ସବୁ କିଛି ଆମେ ଜାଣିପାର୍ମା। ଆମେ ହାତେ ଧରଲେ ଏକା ସେ ଜିନିଷ୍କେ ସବୁ ଆମେ ରାୟ ଦେମା ଆର୍ ସବୁ କିଛି ହେବା ବୋଲିକରି କହିଲେ। ଆମେ ଘର ବନେଇଥିଲେ ମଧ୍ୟ ବି ଆମେ ତଡ଼ି ପାର୍ମା, ତହସିଲଦାରକେ କହିକରି ତଡ଼ାମା ବୋଇଲେ।
ମୋ ନାଁ ଅବିତା ତାଣ୍ଡି, ନମସ୍କାର।
ହଁ, କାଇଁ ଆସିଥିଲେ ଏଇଟା?
ଏଇଟା ଧର୍ମଗଡ଼ ଆସିଛୁ।
ହେଲା।
ଧର୍ମଗଡ଼ ଉପଜିଲ୍ଲାପାଳ ପାସ୍କେ ଆମେ ଆଇଥିଲୁ ମା ମନେ।
ହଁ, କାଣା ହେଇଛି?
ମା ମନେ।
ହଁ, କାଣା ହେଇଛି?
ଏଟା ଗୋଟେ ଲୋକ ସେ ଦେଶରାଜ ନାୟକ ଆମର ସ୍କୁଲ ପ୍ଲଟକେ ସେମାନେ ଏଟା ଜୋର ଜବରଦସ୍ତ କରୁଛନ୍। ଆମର ଛୁଆ ପୁତା ଯେନ୍ ହିସାବେ, ଆମର ଛୁଆ ପୁତା ଯେନ୍ ରୋଡ ରାସ୍ତାନେ ଭାତ ଖାଉଛନ୍, କେନେ ମାଟି ଅଛେ, କେନେ କାଦୁଅ ଅଛେ, ସେ ନେ ଆମର ଛୁଆ ପୁତା ଭାତ, ଆମର ପିଲା ଛୁଆର ଏତ୍କି ଅବସ୍ଥା ହେଇଯାଉଛନ୍ ଯେ ଆମେ ମା ମାନେ କହି ଦେଖୁଛୁ ତାକେ, ସେ ଆମର କଥା ବୁଝୁଛେ ନାଇଁ। ଆମର ସେ ସ୍କୁଲର ଗଭର୍ଣ୍ଣମେଣ୍ଟ ସ୍କୁଲ ପ୍ଲଟର ସେ ଜମିନକେ ସେ କବ୍ଜା କରୁଛି।
କଳାହାଣ୍ଡି ଧର୍ମଗଡ଼ରୁ ବିଘ୍ନେଶ୍ୱର ନାୟକଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।